ବହୁଡ଼ାରେ ଭିଜିବ ଓଡ଼ିଶା। 22 ତାରିଖରେ ଘୂର୍ଣ୍ଣିବଳୟ ଓ 24ରେ ସୃଷ୍ଟି ହେବ ଲଘୁଚାପ। ଓଡ଼ିଶା, ପଶ୍ଚିମବଙ୍ଗ, ଝଡ଼ଖଣ୍ଡର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। 22 ତାରିଖ ପରଠୁ ରାଜ୍ୟରେ ବର୍ଷା ବଢ଼ିବା ସହ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଉତ୍ତର, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଉପକୂଳ ମଧ୍ୟ ବର୍ଷା ରହିବ। ଜୁଲାଇ ମାସରେ ପ୍ରତିଦିନ ରାଜ୍ୟରେ ବର୍ଷା ରହିବ। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେପଟେ ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟ ତମାମ ମେଘୁଆ ପାଗ ଦେଖିବାକୁ ମିଳୁଥିବା ବେଳେ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯାଇ ଘଡ଼ଘଡ଼ି ଜନିତ ବର୍ଷା ପ୍ରାୟ ଆପଣଙ୍କର ଆଜି ଆଉ କାଲି ହେବାର ଅଛି। ବିଭିନ୍ନ ଜାଗାରେ ଓଡ଼ିଶାରେ ହେବାର ଅଛି। ଉପକୂଳରେ ବି ହେବ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ ହେବ। କିନ୍ତୁ 22 ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଆଉ କିଛି ବେ ଅଫ୍ ବେଙ୍ଗଲ ସେଇ ପୋର୍ସନରେ ଦେଖାଉଛି। ସେଇ ଘୂର୍ଣ୍ଣିବଳୟଟା ଯଦି ସକ୍ରିୟ ରହିବ, ତାହେଲେ 24 ତାରିଖ ସେଇ ଏରିଆରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସେଥିପାଇଁ ଓଡ଼ିଶାରେ 22ରୁ 25 ଭିତରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ, ତଥାପି ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହେବ ତା ପ୍ରଭାବରେ। କାରଣ ଯେଉଁ ଘୂର୍ଣ୍ଣିବଳୟରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, କିଛିଟା ଫ୍ଲୋ ପଶ୍ଚିମ ଦିଗରୁ ଯାଉଛି, ପୁଣି ସେଠି ଟର୍ଣ୍ଣିଂ ରହୁଛି। ଯଦିଓ ସେଠି ଅଧିକା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେମିତି ଆମର ଗଞ୍ଜାମ ହେଲା, ନୟାଗଡ଼ ହେଲା, ବଲାଙ୍ଗୀର ହେଲା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସେ ପକେଟରେ ବି କିଛି ନା କିଛି ବର୍ଷା ରହିବ।
25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ସୂଚନା। ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଆମ ରିପୋର୍ଟରେ ଯୋଡ଼େଇଛନ୍ତି। ଚିତ୍ତରଞ୍ଜନ, କୁହାଯାଉଛି ଯେ ମୌସୁମୀ ଟ୍ରପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବ 2 ଦିନ ଧରି ରାଜ୍ୟରେ ଦେଖିବାକୁ ମିଳିବ। ତେବେ କ'ଣ ରହିଛି ପାଣିପାଗ ବିଭାଗର ସୂଚନା?
ଦେଖନ୍ତୁ, ଘୂର୍ଣ୍ଣିବଳୟ ଯୋଗୁଁ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଗତକାଲିଠାରୁ ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। 22 ତାରିଖ ଦିନ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ 24 ତାରିଖ ଦିନ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା 24 ତାରିଖ ଦିନ ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ଏହା ସମଗ୍ର ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଆଜି ଯାହା ସୂଚନା ରହିଛି, ଆଜି ଖୋର୍ଦ୍ଧା, କଟକ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଭଦ୍ରକ କୁହନ୍ତୁ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଗତକାଲିଠାରୁ ଏସବୁ ସ୍ଥାନରେ ବର୍ଷା ହେଉଛି। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ଅଧିକରୁ ଅଧିକ ବର୍ଷା ଜାରି ରହିଛି ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ। ଆପଣ ଜାଣିଛନ୍ତି, 24 ତାରିଖ ଯେହେତୁ ବାହୁଡ଼ା ଯାତ୍ରା ରହିଛି, ଯଦି 22 ତାରିଖର ଘୂର୍ଣ୍ଣିବଳୟ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ତ ନିଶ୍ଚିତ ଭାବରେ ପୁରୀରେ ବର୍ଷା ରହିବ ବାହୁଡ଼ାରେ ଏବଂ ବାହୁଡ଼ା ଯାତ୍ରାରେ ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗତକାଲି ସମଗ୍ର ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ବର୍ଷା ହେଇଛି, ବିଜୁଳି ଏବଂ ଘଡ଼ଘଡ଼ି ଯୋଗୁଁ 4 ଜଣଙ୍କର ମଧ୍ୟ ଜୀବନ ଯାଇଛି। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, ଯେଉଁ ସମୟରେ ବର୍ଷା ହେଉଛି ଏବଂ ଅତ୍ୟଧିକ ବିଜୁଳି ମାରୁଛି, ସାଧାରଣ ଲୋକମାନେ ଏବଂ ଯେଉଁମାନେ ବିଲକୁ ଯାଉଛନ୍ତି ଚାଷ କାର୍ଯ୍ୟରେ, ସେମାନେ ବିଲକୁ ସେହି ସମୟ ପାଇଁ ନ ଯାଆନ୍ତୁ। ବିଜୁଳି ଘଡ଼ଘଡ଼ି ବର୍ଷା ସରିବା ପରେ ସେମାନେ ବାହାରକୁ ବାହାରନ୍ତୁ ଏବଂ ସୁରକ୍ଷିତ ଜାଗାରେ ଯେଉଁଟା ପକ୍କା ଘର ସେଠି ରୁହନ୍ତୁ। ଇଏ ହେଉଛି ରାଜ୍ୟର ବର୍ତ୍ତମାନ ପାଣିପାଗର ସ୍ଥିତି ରହିଛି ଏବଂ କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି ତାହା ଦିନ 12ଟା ପରେ ପାଣିପାଗ ବିଭାଗରୁ ସମ୍ପୂର୍ଣ୍ଣ ସ୍ଥିତି ଆସିବ, ସମଗ୍ର ରାଜ୍ୟରେ କେଉଁଠି ସର୍ବାଧିକ ବର୍ଷା ହେଇଛି ଏବଂ କେଉଁଠି କମ୍ ବର୍ଷା ହେଇଛି। ଏବଂ ଆପଣ ଜାଣିଛନ୍ତି, ମୌସୁମୀ ବର୍ଷା ପ୍ରଥମେ ରହିଲା ଏବଂ ଲଘୁଚାପ କ୍ଷେତ୍ରର ବର୍ଷା ମଧ୍ୟ ଜାରି ରହିଥିଲା। ଏବେ ଘୂର୍ଣ୍ଣିବଳୟ ବର୍ଷା ରହିଛି, ଲଗାଣ ବର୍ଷା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁ ଲଘୁଚାପ କ୍ଷେତ୍ର ହେବ ତାହାର ବର୍ଷାର ପରିମାଣ ବଢ଼ିବ। ଯେହେତୁ ବର୍ତ୍ତମାନ ଚାଷ ସମୟ, ସମଗ୍ର ରାଜ୍ୟରେ ପାଣିର ଆବଶ୍ୟକତା ଅଛି ଚାଷ କାର୍ଯ୍ୟ କରିବା ପାଇଁ, ତେଣୁକରି ଏଇ ଯେଉଁ ମୌସୁମୀ ବର୍ଷା, ଲଗାଣ ବର୍ଷା ଜାରି ରହିଛି ତ ନିଶ୍ଚିତ ଭାବରେ ଚାଷୀ କ୍ଷେତ୍ର ପାଇଁ ଏହା
ଆଉ ଏକ ସିଷ୍ଟମକୁ ନେଇ ଯାହା ପାଣିପାଗ।